ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଉ ମୋର ଦିନେ ପୁରୁଣା ଦିନର ବନ୍ଧୁ ଜଣେ ଥିଲେ ବାଦଲ ଦାଦା, ତାଙ୍କର ବୋଉର ଡେଲିଭରି ହେଇଥିଲା ଭଦ୍ରକ ନୂଆ ମେଡ଼ିକାଲରୁ ମୁଁ ନେଇକି ଆସିଥିଲି। ଆଉ ବିଲେ ବିଲେ ମୁଁ ଆସୁଥିଲି, ଯେତିକି ବାଟ ଚେଷ୍ଟା କଲି ଏଇଠି ପର୍ଯ୍ୟନ୍ତ ଆଇଲି। ଆଉ ଦୁଇ ଚାରିଟା କିଆରି କିନ୍ତୁ ତାଙ୍କ ଘର ପହଞ୍ଚେଇ ପାରିଲି ନାହିଁ। ସେମାନେ ଚାଲି ଚାଲିକି ପଳେଇବେ। ଦେଖିପାରୁଥିବେ ତାଙ୍କ ଘର। ଆଉ ଦାଦା ଆସୁଛନ୍ତି, ଟିକେ ସାକ୍ଷାତ ହେବା। 4-5 ବର୍ଷ ପରେ ଆମର ଦେଖା ସାକ୍ଷାତ ତାଙ୍କ ସହିତ। ମୋର ବହୁତ ପୁରୁଣା ବନ୍ଧୁ। ତାଙ୍କ ଘରେ ଗୋଟେ କୁକୁର ପୁରା ଅଛି, ତୁମେ ଭୁକୁଛି ଦେଖୁଛନ୍ତି ନା? ତିନିଟା ଚାରିଟା କୁକୁର ତାଙ୍କର ରହୁଛନ୍ତି ସବୁବେଳେ। ଏ ଗାଡ଼ି ରହିଲା ମୋର ଏଇଟା, ଆଉ ଯାଇପାରିଲା ନାହିଁ, କାହିଁକିନା ମୋର ସିଜରିଂ ପେସେଣ୍ଟ ଅଛି। ଧୀରେ ଧୀରେ କରିକି ଆଣୁଥିଲି, ଆଉ ଗାଡ଼ି ଜମ୍ପ କରିବ, ତେଣୁକରି ମୁଁ ରଖିଦେଲି। ଆଉ ଦେଖାଉଛି ତାଙ୍କ ଘରେ ସବୁ ବହୁତ କିଛି ଜିନିଷ ଅଛି, ମୁଁ ଆପଣଙ୍କୁ ସେଇଟା ଯାଇକି ଦେଖାଉଛି। ଦାଦା ମୋ ପଛେ ପଛେ ଯାଇଥିଲେ ସଡ଼କ ପାଖକୁ ତାଙ୍କ ନାତି ନାତୁଣୀକି ଆଣିବା ପାଇଁ, ସାଇକେଲ ଧରିକି ଚାଲିଛନ୍ତି। ଆଉ ଆମର ବହୁତ ଦିନର ପୁରୁଣା ବନ୍ଧୁ ଇଏ ମୋର, ବହୁତ ମୋର ନିବିଡ଼ ସମ୍ପର୍କ ୟାଙ୍କ ସହିତ। ହାଏ କର ଦାଦା, ହାତରେ ହାଏ କର। ଆଉ କ'ଣ ସବୁ ଭଲ?
ଚାଲିଛି।
ଚାଲିଛି। ଆଉ ବହୁତ ଦିନିଆ ପୁରୁଣା ବନ୍ଧୁ, ଆଜି ଦେଖା ସାକ୍ଷାତ ହେଇଛି। ମୁଁ ଯିମି ତାଙ୍କ ଘରକୁ ଆଉ ଦେଖେଇମି, ବହୁତ କିଛି ଜିନିଷ ତାଙ୍କ ଘର ଭିତରେ ଅଛି ଯେଉଁଟାକି ଆପଣଙ୍କ ପାଇଁ ନିହାତି ଦେଖିବା ଦରକାର। ଚାଲନ୍ତୁ ଦେଖୁ। ଆଉ ଦାଦାର ମୋର ଚାଲୁଛୁ। ଏଇସବୁ ଜମି ମୁଁ ହଳ କରେ। ଆଉ ଏଠି 14-15 ଏକର ଜମି ଦାଦା ସବୁ ଚାଷବାସ କରନ୍ତି। ସବୁ ପର ଜମି କାଟକୁ ନେଇକି କରନ୍ତି। ବହୁତ ପରିଶ୍ରମୀ ଲୋକ ସିଏ। ଚାଷ ହେଉଛି ତାଙ୍କ ଜୀବନ। ଏଇସବୁ କିଆରି ସବୁ ତାଙ୍କ ଘର ଚାରିପିଟି 12-13 ଏକର, 14 ଏକର ପାଖାପାଖି ସେ ଜମି ଚାଷ କରନ୍ତି। ଆଉ ଦେଖିପାରୁଥିବେ ବଦାଡ଼ି ବସିଛି ତାଙ୍କର। ଆଉ ତାଙ୍କ କୁକୁର ଦୁଇଟା ଆସୁଛନ୍ତି ପୁରା, ତିନିଟା କୁକୁର ବିରାଟ ବଡ଼ ବଡ଼। ଦେଖାଉଛି ଆପଣଙ୍କୁ, ତାଙ୍କ ଘର ପାଖାପାଖି ପହଞ୍ଚିଗଲେଣି। ଏ ତାଙ୍କ ଚାଷ କରିଥିବା ଧାନ ବଦାଡ଼ି କିଛି ପିଟି ସାରିଲେଣି, ଆଉ ଅଳ୍ପ ଗୋଟିଏ ବଦାଡ଼ି ରଖିଛନ୍ତି। ଏ ତାଙ୍କ ଘର, ଯାହା ଗୋଟେ ଦେଖିକି ଖୁସି ଲାଗିଲା, ଗୋଟେ କୋଠା ଘର ସିଏ କଲେଣି। ଆଉ ମାଟି ଘରେ ଜୀବନ କାଟୁଥିଲେ। କେତେ ବର୍ଷ ହେଲା ଦାଦା ରହିଲେଣି ଏଠି?
ଏଟା 13 ବର୍ଷ ହେଲା।
13 ବର୍ଷ ହେଲା ଏଠି ଜମି ଖଣ୍ଡେ କିଣି ଆଉ ସେ ଏଠି ବିଲ ମଝିରେ ରହି, ଲାଇନ୍ ନାହିଁ, ରାସ୍ତା ନାହିଁ। ଆଉ ତାଙ୍କ ଏଇ ସବୁ ସାଙ୍ଗ ସବୁ, କ'ଣ ହେଲା ଚାଲ ବନ୍ଧୁ, ସବୁ ଭୁକୁଛନ୍ତି ମୋତେ ସବୁ ଦେଖିକି, ନୂଆ ଲୋକ ମୁଁ। ଛେଳି ତମର? ଏ ଛେଳି ଦେଖିପାରୁଥିବେ, ଛେଳି ବି ରଖିଛନ୍ତି ଦାଦା। ଛେଳି ତ ଥିଲାନି ଦାଦା?
ହଁ।
ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ, ବେଶୀ ଜୋର ଗୋଡ଼ ପକନି। ଦେଖିଥିବେ ତାଙ୍କ ବାଡ଼ ଦେଖନ୍ତୁ କେତେ ସୁନ୍ଦର ବୁଜିଛନ୍ତି କାଦୁଅର। କ'ଣ ହେଲା ବାବା? ଏ ଚୁପ୍, ଆସ। ହଁ, ସାଙ୍ଗ ହେଇଗଲେ, ଏସବୁ ସାଙ୍ଗ ସବୁ ହେଇଗଲେ। ଦେଖିପାରୁଥିବେ କେତେ କୁକୁର ମୋ ସହିତ ପୁରା ସାଙ୍ଗ ହେଇଗଲେ। ବାଡ଼ ଦେଖନ୍ତୁ, କାଦୁଅରେ କେତେ ସୁନ୍ଦର ସେ ବୁଜିଛନ୍ତି। ମାଟିରେ ନେସିକି ତା ଦେହରେ ଡାଳ ପୋତିକି ସବୁ ବାଡ଼ ବନେଇଛନ୍ତି ଚାରିପିଟି, ଘର ଚାରିପିଟି। କୁକୁଡ଼ା ବି ରଖିଛନ୍ତି। କିଛି ଦରକାର ନାହିଁ, ଛେଳି ଅଛି, କୁକୁଡ଼ା ଅଛି, ଏଠି ଗାଈ ଗୁହାଳ, ଗୋରୁ ବି ରଖିଛନ୍ତି। ସବୁ ପ୍ରକାର ଜିନିଷ ଘରୁ ସେ ପାଇଯାଉଛନ୍ତି। ଦେଖିପାରୁଥିବେ ତାଙ୍କର ଆଉ ଗୋଟେ ଘର ସେ କଲେଣି, ବହୁତ ଦେଖିକି ଖୁସି ଲାଗିଲା। ଛାତ ପଡ଼ିଯାଇଛି। ଆଉ ତାଙ୍କ ଘର ଦେଖାଉଛି, କେତେ ଡିଜାଇନର ଘର ଦେଖନ୍ତୁ। ବସିବା ବସିବା ବସିବା। ଇଏ କିଏ, ନାତୁଣୀ ନା? ଏ ତାଙ୍କ ବଡ଼ ନାତୁଣୀ, ଏ ତାଙ୍କ ବଡ଼ ପୁଅ। ଆଉ ତାଙ୍କର ଡେଲିଭରି ହେଇଥିଲା, ତାଙ୍କ ଝିଅଟେ, ପୁଅଟେ ହେଲା ନା ଝିଅଟେ ହେଲା? ଆଉ ଝିଅଟେ, ଏ ବଡ଼ ଝିଅ ଥିଲା, ତାପରେ ପୁଅଟେ ହେଲା। ବହୁତ ଖୁସିର କଥା। ତାଙ୍କ ଘର ସବୁ ଦେଖନ୍ତୁ କେତେ ସୁନ୍ଦର ମାଟିର ଘର ସବୁ। କେତେ ଠାକୁରଙ୍କ ଫଟୋ ଲଗେଇଛନ୍ତି। କୌଣସି ଘରେ ବି ଏତେ ଠାକୁରଙ୍କ ଫଟୋ ନଥିବ। ଗୋଟେ ଆଶ୍ଚର୍ଯ୍ୟ ଘଟଣା ଇଏ। ବହୁତ ପ୍ରକାର ଠାକୁରଙ୍କ ଫଟୋ ସବୁ ଲାଗିଛି। ଆଉ ଏ ହେଉଛି ତାଙ୍କ କରେଣ୍ଟ ବ୍ୟବସ୍ଥା, ଏଇଟାକୁ ସେ ନିର୍ଭର କରିକି ଚଳନ୍ତି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଏପଟେ ରୁମ୍ ତାଙ୍କର, ଏପଟେ ସବୁ ଚଳିବା ପାଇଁ। ଆଉ ଗୋଟେ ଜିନିଷ ଦେଖାଉଛି, ମାଟିରେ ରେକ୍ କରିଛନ୍ତି ସେ। ଦେଖନ୍ତୁ, ମାଟିରେ ରେକ୍ ହେଇଛି, ଆପଣ ବି କରିପାରିବେନି, ମାନେ ପକ୍କାର ପୁରା ଡିଟୋ ଯେମିତି ପକ୍କାର କରାହେଇଛି ସେଇଭଳିଆ। ଦେଖନ୍ତୁ ସବୁ ରେକ୍ ହେଇଛି ମାଟିର। ଏପଟେ ତାଙ୍କ ରୋଷେଇ ଘର ଫୋଷେଇ ଘର ସବୁ ରହିଲା। ଆଉ ବାଡ଼ି ପଟେ ଦେଖାଉଛି କିଛି ଜିନିଷ। ଦେଖନ୍ତୁ ଗୋଟେ ପୋଖରୀ, ସେଇଠି ମାଛ ଛାଡ଼ିଲେ, ଜାଲ ରଖିଛନ୍ତି, ବାସ୍ ପକେଇଲେ ଖାଇଲେ। କାହା ଉପରେ ଆଉ ନିର୍ଭର ନାହିଁ। କୁକୁଡ଼ା ଅଣ୍ଡା ଦେଲେ କୁକୁଡ଼ା ଖାଇଲେ, କୁକୁଡ଼ା ଯେତେବେଳେ ବଡ଼ ହେଲେ ତାଙ୍କୁ ଖାଇଲେ। ସବୁ ପ୍ରକାର ଚାଲିଛି ବ୍ୟବସ୍ଥା। ନଡ଼ିଆ ଗଛ ବି ବଡ଼ ବଡ଼ ହେଇଗଲାଣି, ସବୁ ଛୋଟ ଛୋଟ ହେଇଥିଲା ମୁଁ ଆସିଥିଲି।
ଏପଟେ ବି ତାଙ୍କ ରୋଷେଇବାସ ସବୁ ଚାଲିଛି। ଆଉ ଦେଖିପାରୁଥିବେ ସବୁ, ଦେଖିପାରୁଥିବେ ଘର କେତେ ସୁନ୍ଦର ଘର, ଖଟ ପଡ଼ିଛି। ଆଉ ଏଠି ହାୱା, ଏଇ ଯେଉଁ ଝରକା ଦେଖୁଛନ୍ତି, ଏଇ ଝରକାରେ ମୁଁ ଆଗରୁ ବହୁତ ଥର ବସିଛି। ଏଠି ଚା ଫା ପିଇକି ଯାଏ ହଳ ସମୟରେ। ପବନ ବହୁତ ଜୋର ବାଡ଼େଇବ, ଫ୍ୟାନ୍ କିଛି ଆବଶ୍ୟକ ନାହିଁ। ଆଉ ତାଙ୍କ ଘର ଭିତରେ ଦେଖନ୍ତୁ, ପୁରା ଏକଦମ ଡଗରମ୍ୟାନ୍ ଶୋଇଛି। ଦେଶୀ କୁକୁର, କିନ୍ତୁ ଇଏ ଜାତିଆ କୁକୁର ଭଳିଆ ଦେଖାଯାଉଛନ୍ତି। ଏଇଭଳି ଚାରିଟା କୁକୁର ଅଛନ୍ତି। ଆଉ ମୁଁ ଯେତେବେଳେ ଆସେ ଯାଏ 4-5 ବର୍ଷ ପୂର୍ବରୁ ଦୁଇଟା ଥିଲେ। ଆଉ ଗୋଟେ ଜିନିଷ ମୁଁ ବୁଲିବା ଭିତରେ ଦେଖିତେ ପାଇଲି ଯେ କି ବହୁତ ବଢ଼ିଆ ଜିନିଷ। ଇଏ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କ ଫଟୋକୁ ଇଏ ରଖିଛନ୍ତି। ତା ସହିତ ବହୁତ ପ୍ରକାର ଫଟୋ ଏ କାନ୍ଥରେ ସବୁ ଲଗେଇଛନ୍ତି। ସବୁ ଠାକୁରଙ୍କର, ଦେବାଦେବୀଙ୍କର ଫଟୋ ରଖିଛନ୍ତି। ଦେଖିପାରୁଥିବେ, ଫଟୋ ଭର୍ତ୍ତି। ଯେକୌଣସି ଠାକୁରଙ୍କର ଫଟୋ ଖୋଜିବେ ଆପଣ ପାଇଯିବେ। ଏ ହେଉଛି ତାଙ୍କ ଘର, ଆଉ ଏଇଟା ହେଉଛି ତାଙ୍କ ସାମ୍ନା ଦ୍ୱାର। ବର୍ଷା ଦିନରେ ବହୁତ କଷ୍ଟ ଭୋଗ କରନ୍ତି। ରାସ୍ତା ଖଣ୍ଡେ ନାହିଁ, ବିଲ ଭିତରେ ଘରଟିଏ କରିକି ରହିଛନ୍ତି। ଜାଗାଟିଏ କିଣିଥିଲେ, ତାପରେ ଏଇ ମାଟି ଘରଟି ଥିଲା। ଯେଉଁ ପକ୍କା ଘରଟା ଦାଦା, କି ଘର ସେଟା? ସରକାରୀ ସହାୟତା ନା କ'ଣ? ଆବାସ ଯୋଜନାରେ ସେ ଘର ଖଣ୍ଡେ ପାଇଛନ୍ତି। ଆଉ ସେ ଘର ବି ଛାତ ପଡ଼ିଗଲାଣି। ଆଉ ବହୁତ 4-5 ବର୍ଷ ପରେ ଆସିବା ପରେ ଟିକେ ଦେଖିବାକୁ ପାଇଲି ଭଲ ଜିନିଷ କିଛି। ଦେଖୁଥିବେ, ଘର ଛାତ ପଡ଼ିଗଲାଣି। ଆଉ ଏତେ ଭଲ ପରିବେଶ ଏଇଠି। ମୁଁ ଆସେ ସବୁବେଳେ, ବସେ ହଳ ସମୟରେ ଏଇଠି ଚେୟାର ପକେଇ ବସେ, ଚା ଫା ଦିଅନ୍ତି ଖୁଡ଼ି, ପିଇକି ଯାଏ। ବହୁତ ସେ ଚର୍ଚ୍ଚା କରନ୍ତି, ବହୁତ ଭଲ ଲୋକ ଦାଦା ଖୁଡ଼ି ଦୁଇ ଜଣ। ଆଉ ତାଙ୍କର ଆମେ ସବୁ କାମ ମୁଁ କରେ। ସର୍ବଶେଷରେ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇଭଳି ସାହସିକତାର ସହିତ ଇଏ ରହିଛନ୍ତି। ଆଉ ସର୍ବଶେଷରେ ମୁଁ ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ମୋର ଦେଖା ସାକ୍ଷାତ।